କି ଗୁଣ୍ଡା ସେଗୁଡ଼ାକ? ଆ ଫୁ, ପିମ୍ପୁଡ଼ି ପିମ୍ପୁଡ଼ି ଯିଏ ଯିବେ ସେମାନେ କେରାଣ୍ଡି। ଏଠି ଓଡ଼ିଶାରେ ବାହୁବଳୀ କେହି ନାହାନ୍ତି। ମୁଁ ଯାହା କହୁଛି, ଓଡ଼ିଶାରେ ବାହୁବଳୀ ବିଧାୟକ କେହି ନାହାନ୍ତି। ଏଠି ବାହୁବଳୀ ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ। ଏଠି ଏମିତି କେଉଁ ଶକ୍ତି ନାହିଁ, ୟୁପି, ହରିୟାଣା, ପଞ୍ଜାବ ଭଳି ବାହୁବଳୀ ଏଠି ବାହାରିବେ।
ଆଜ୍ଞା, ପ୍ରଶାନ୍ତ ଜଗଦେବ ବିଜେପିରେ ବର୍ତ୍ତମାନ ଯୋଗ ଦେଇଛନ୍ତି।
ହଁ।
ସେ ଲୋକଙ୍କୁ, ବିଜେପି ଲୋକଙ୍କୁ ଗାଡି ଚଢେଇଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ତେଣୁ ସେଠି ମାଡ଼ ମଧ୍ୟ ଖାଇଥିଲେ।
ସେ କ'ଣ ବାହୁବଳୀରେ ଯିବେ? ସେ କେରାଣ୍ଡି ମହୁରାଡ଼ି ଯେଉଁଗୁଡ଼ାକ ତମେ ଦେଖିବ, ଭୋଟ ବେଳେ ଏପଟ ସେପଟ ହନ୍ତି। ପୋଖରୀ ଯେତେବେଳେ ଗୋଳି ହୁଏ, ମାଛ ମାରନ୍ତି ଲୋକମାନେ, କେରାଣ୍ଡି ମହୁରୀ ଗୁଡ଼ା ଖାଲି ଡିଆନ୍ତି, ସେଗୁଡ଼ା ଯାଇକି ଅଚେତା ହେଇକି ପଡ଼ନ୍ତି। ସିଏ ସେଇଭଳିଆ ଅଚେତା ହେଇ ପଡ଼ିବ। ସିଏ କ'ଣ ବାହୁବଳୀ? ଏଠି କେହି ବାହୁବଳୀ ନାହାନ୍ତି ଲିଙ୍ଗରାଜଙ୍କ ବ୍ୟତୀତ।
ଗୁଣ୍ଡାଗର୍ଦି କରୁଥିବା।
ଗୁଣ୍ଡାଗର୍ଦି ଓଡ଼ିଶାରେ ନାହିଁ ବୋଲି ନବୀନ ପଟ୍ଟନାୟକ 24 ବର୍ଷ ହେଲା ମାରିକି ଯାଉଛି, ପାଣ୍ଡିଆନ ଚଳଉଛି।
ବିଜେପିରେ ଯୋଗ ଦେଇଛନ୍ତି।
କିଏ ପଚାରୁଛି? ଏଗୁଡ଼ା ପିମ୍ପୁଡ଼ି ମୀନ ଏଗୁଡ଼ାକ କେରାଣ୍ଡି, କୁଆଡ଼େ ପଳେଇବେ ତାଙ୍କ ପତ୍ତା ମିଳିବନି।
ଚର୍ଚ୍ଚା ହଉଛି ଯେ ଜଟଣୀର ଯେହେତୁ ତାଙ୍କର ପାଠପଢା ଜୀବନ କ୍ୟାରିୟର ଥିଲା, ତାଙ୍କର ପାରିବାରିକ ରିଲେସନ ଅଛି ଜଟଣୀ ସହିତ, ସେ ବିଜେପିରେ ଯୋଗ ଦେଲେ ଜଟଣୀରୁ କିଛି ଭୋଟ ବିଜେପିକୁ ଯିବ।
ଆସୁନି, ଜଟଣୀ ନବ।
ଆପଣ ଛାଡ଼ିଦେବେ?
ଜଟଣୀ ଭଦ୍ର ସମାଜ, ଗୋଟେ ମିନି ୱାର୍ଲଡ। ସେଠି ଆଙ୍ଗ୍ଲୋ ଇଣ୍ଡିଆନ ଅଛନ୍ତି, ଜାଣିଛ? ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ ଲୋକ ରହିଛନ୍ତି। ରେଲୱେ ଜଙ୍କସନ୍, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ମାନେ ସବୁ ଷ୍ଟେଟ୍ର ପାଇବ ସେଠି। ବିଜନେସ୍ ସେଣ୍ଟର, ଗୁଜୁରାଟୀ, ମାରୱାଡ଼ି ଅଛନ୍ତି। ତେଣୁ ଜଟଣୀ ଗୋଟେ ଶିକ୍ଷିତ ସମାଜ। ସେଠି IIT, ସେଠି ନାଇଜର, ସେଠି ଇନଫୋସିସ୍, ସେଠି 7ଟା ଇଞ୍ଜିନିୟରିଂ କଲେଜ, 8ଟା ମ୍ୟାନେଜମେଣ୍ଟ କଲେଜ, ବିରାଟ। ଜଟଣୀ ଏରିଆରେ 11ଟା ହାଇସ୍କୁଲ କଲେଜ, 50ଟା ହାଇସ୍କୁଲ, ମହାଶିକ୍ଷିତ ଜାଗା ଜଟଣୀ। ସେଠି ଇଏ କ'ଣ କରିବା ଆସିବ? ପାଗଲ। କି ଗୁଣ୍ଡା ଇଏ? ଏଗୁଡ଼ାକ ମୀନ ସାଥିରେ ଯିବେ। ଏଠି ଲିଙ୍ଗରାଜ ବ୍ୟତୀତ ଗୁଣ୍ଡା କେହି ନାହାନ୍ତି। ଆସିକି ଜଟଣୀ ଏରିଆରୁ ଭୋଟ ନେଇଯିବ ଧମକେଇକି ତଡ଼କେଇକି।
ଏ ବିଜେପି ଗୁଣ୍ଡାଗର୍ଦି
ଇଏ ଖଣ୍ଡାୟତ ଏରିଆ।
ଆଗରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ମିଶେଇଲା, ସେ ମଧ୍ୟ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଏବେ ପ୍ରଶାନ୍ତ ଜଗଦେବ।
ଯେଉଁଗୁଡ଼ାକ ରିଜେକ୍ଟ ଲୋକ, ବିଜେଡ଼ି ଯାହାଙ୍କୁ ଗେଟ୍ ଆଉଟ୍ କରିଦେଉଛି, ତାକୁ ବିଜେପି ଗ୍ରହଣ କରୁଛି। ତାଙ୍କର ବିଲକୁଲ ଶୁଖିଲା ପଡ଼ିଆ,